ସହିତ ଦର୍ଶକ ସମାଜ, ଯେତେବେଳେ ପାଣ୍ଡବ ଏକତ୍ରିତ ଭାବରେ ପ୍ରଭୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ଡାକିଛନ୍ତି, ବାପାରେ ପ୍ରଭୁ ପହଞ୍ଚିଗଲେ। କହିଲେ, ହେ ପାଣ୍ଡବେ, ଯଦି ତୁମେ 6 ଜଣ ସତ୍ୟ କଥା କହିବ, ଡେମ୍ଫଚିତ ହୋଇ ଭୂମିଷ୍ଠ ହୋଇଥିବା ଆମ୍ବ ନିଶ୍ଚିତ ଡେମ୍ଫରେ ଲାଗିବ।
ପ୍ରଭୁ।
ହଁ।
ସତ କଥା କହିଲେ ଆମ୍ବ ଯାଇକି ଡେମ୍ଫରେ ଲାଗିବ?
ହଁ।
ଆଗେ ମୁଁ କହିବି, ମୁଁ କହିବି।
କଣ କହିଲ?
ସତ କଥା କହିବି।
ଭଗବାନ ଅନ୍ତର୍ଯାମୀ ଟିକେ ଚାହିଁଦେଲେ, ବଡ ଭାଇନାକୁ ଚାହିଁଦେଲେ, କହିଲେ, ବଡ ଭାଇନା, କଣ କହିଲ? ସତ ତମେ କହିବ? କହିଲେ, ଆମ୍ଭ କଥାରେ ଆମ୍ବ ଲାଗିବ, ଋଷି ଅଭିଶାପ ମୁକ୍ତି ହେବ। ହେ ପାଞ୍ଚ ଭାଇ ଆମର ଦ୍ରୌପଦୀ, ମିଛ ନ କହି ସତ୍ୟ କହି ସର୍ବେ ବୋଲ କର। ଋଷି ଅଭିଶାପ ମୁକ୍ତ ହେ। ସନ୍ଧ ସମାଜ, ତାହେଲେ ବାପାରେ ଯେତେବେଳେ କହିଦେଲେ, କହିଲେ ଋଷି ଅଭିଶାପରୁ ସମସ୍ତେ ମୁକ୍ତି ହବା। ଯଦି 6 ଜଣ ସତ୍ୟ କଥା କହିବା, ତାହେଲେ ଋଷି ଅଭିଶାପରୁ ମୁକ୍ତ ହେବା। ଠିଆ ହୋଇ ପଡ଼ିଲେ ଧର୍ମନନ୍ଦନ, ଠିଆ ହୋଇ ପଡ଼ିଲେ ଭୀମ। କହିଲେ, ଏହା ଶୁଣି ଭୀମସେନ ଡେଇଁ ପଡ଼ିଲା, ଏହା ଶୁଣି ଭୀମସେନ ଡେଇଁ ପଡ଼ିଲା, ଏ ଆଗ ସତ୍ୟ କହିବ ବୋଲି ବୋଇଲା।
ପ୍ରଭୁ, ପ୍ରଭୁ।
ଭୀମରେ ରହ, ସେ ଫୁଟୁ।
ଆରେ ହାଇଟ୍ ଦେଖୁନୁ ଭୀମ ଚେହେରା।
ପ୍ରଭୁ।
ହଁ।
ଯଦି ସତ୍ୟ କଥା କହିଲେ ଆମ୍ବ ଡେମ୍ଫରେ ଲାଗିବ, ତାହେଲେ ଆଗେ ମୁଁ ସତ୍ୟ କହିବି।
ଭଗବାନ କୃଷ୍ଣ ଚାହିଁଦେଲେ, କହିଲେ, ଭୀମ।
ପ୍ରଭୁ।
ତୁମେ କଣ ବଡ?
ନା, ବଡ।
ତମେ ଆଗ କହିବ?
ନା, ବଡ ଭାଇ ଅଛନ୍ତି।
ବଡ ଭାଇ ଅଛନ୍ତି। ଧର୍ମାନନ୍ଦନ ଯୁଧିଷ୍ଠିର ବଡ ଭାଇ ହେଉଛନ୍ତି ଆଗ।
ହଁ, ସେ ଆଗ।
ସେ ଆଗ କହିଲେ, ତାଙ୍କ ଠାରୁ ସତ୍ୟର ଫଳାଫଳ ତମେ ଦେଖିବ, ଚାହିଁବ, ତାପରେ ଯାଇ ତମେ ସବୁ ଠିଆ ହବ।
ମୁଁ କହିଲେ ହବନି?
ଏ ପୁରା ପାଳି ଅନୁସାରେ ହବ।
ମୁଁ କହିଲେ ହବନି?
ବଡ ଭାଇ ଆଗ କହିବେ।
ହବନି?
ବାପାରେ।
ହବନି?
ମୁଁ ଯେତେବେଳେ କହିବି ସେତେବେଳେ ଉଠିବ।
ନମ୍ବର ପଡିବ।
ହଁ, ତାହେଲେ ଧର୍ମନନ୍ଦନ ଯୁଧିଷ୍ଠିର ଆଜି ହାତଟାକୁ ଯୋଡ଼ିଦେଲେ, ଆଖିରୁ ଲୋତକର ଶ୍ରାବଣୀ ଆଜି ବହି ଯାଉଛି।
ହଁ।
କହିଦେଲେ ଧର୍ମନନ୍ଦନ ଯୁଧିଷ୍ଠିର।
କହିଲେ?
କହିଲେ, ତଳକୁ ପତି ବଦନ କାନ୍ଦ ତି ଧର୍ମନନ୍ଦନ ହେ କାନ୍ଦ। ଏ ମୋର ସତ୍ୟ ବଚନ ହେ ନାରାୟଣ। ଆଜି ଯୋଡ଼ ହସ୍ତ ହୋଇ ଧର୍ମନନ୍ଦନ ଯୁଧିଷ୍ଠିର ଇଏ ଭୂମିକୁ ଆଜି ମୁଖକୁ ପତି ଦେଇ କହିଲେ, ହେ ବିଶ୍ୱ ଚିନ୍ତାମଣି ନାରାୟଣ, ଇଏ ଯାହା କହିବି ସତ୍ୟ କହିବି, ସତ୍ୟ କହିବି, ସତ୍ୟ କହିବି। ହେ।
ସତ୍ୟ କଥା କହିବା ପାଇଁ ନିଷ୍ପତ୍ତି ହେଲା। ଆଗ ବଡ଼ ଭାଇନା କହିବେ ସତ୍ୟ, ତାପରେ ଧର୍ମନନ୍ଦନ ଯୁଧିଷ୍ଠିର।
ଯୁଧିଷ୍ଠିର କହିବେ।
ବାପାରେ କହୁଛନ୍ତି ଧର୍ମନନ୍ଦନ ଯୁଧିଷ୍ଠିର ସତ କହିଲେ 18 ହାତର ଆମ୍ବ ଡେମ୍ଫ ଚିତ ଭୂମିଷ୍ଠ ହୋଇଛି। ଜଣେକେ ଭାଗ ପଡ଼ିବ ତିନି ତିନି ହାତ, ତିନି ତିନି ହାତ ଭାଗରେ ଦେଖିବା 18 ହାତରେ ଆମ୍ବ ଲାଗିଛି କି ନାହିଁ।
ଯୁଧିଷ୍ଠିରଙ୍କ କଥାରେ ଆଜ୍ଞା 20 ଟଙ୍କା।
ସତ୍ୟନାରାୟଣ।
6 ଜଣ।